ଦୁର୍ଦ୍ଦାନ୍ତ ଅପରାଧୀ ସତୀଶ କୁମାର ମିଶ୍ର ଓରଫ ମୌଜ ମିଶ୍ରକୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଦୁଇଟି ହତ୍ୟା ମାମଲାରେ ସମ୍ପୃକ୍ତ ଥାଇ ଫେରାର ଥିଲା ମୌଜ। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଅଞ୍ଚଳରେ ଲୁଚି ରହିଥିବା ବେଳେ ଗୋସାଣୀ ନୂଆଗାଁ ଥାନା ପୋଲିସ ମୌଜକୁ ଗିରଫ କରିଛି। ମୌଜ ନାଁରେ ବ୍ରହ୍ମପୁରର ବିଭିନ୍ନ ପୋଲିସ ଥାନାରେ ଦୁଇଟି ହତ୍ୟା ମାମଲା ଅଛି। ଗୁଳିଚାଳନା, ବୋମା ମାଡ଼ ଏବଂ ହତ୍ୟା ଉଦ୍ୟମ ଭଳି ମାମଲା ରହିଛି। 2006 ମସିହାରେ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ହୋଇଥିବା ଗଣେଶ ସୁନାକୁ ହତ୍ୟା ଘଟଣାରେ ଗିରଫ ହୋଇ ଜେଲ୍ ଯାଇଥିଲା ମୌଜ। 2013 ମସିହାରେ ଶାନ୍ତି ମିଶ୍ର ହତ୍ୟାକାଣ୍ଡରେ ଜେଲ୍ ଯାଇଥିଲା। 2019 ମସିହାରେ ମୌଜ ନାଁରେ ଜାମିନ ବିହୀନ ଗିରଫ ପରୱାନା ଲାଗୁ ହୋଇଥିଲେ ବି କୋର୍ଟରେ ହାଜର ହେଉନଥିଲା ମୌଜ। ବ୍ରହ୍ମପୁରର ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ଉପରେ ହୋଇଥିବା ଗୁଳିଚାଳନା ମାମଲାରେ ବି ସମ୍ପୃକ୍ତ ଥିଲା ଏବଂ ଫେରାର ଥିଲା ସେ। ପୋଲିସ ପାନ ଦୋକାନ ଏବଂ ପନିପରିବା ଦୋକାନରେ ଛଦ୍ମବେଶରେ କାମ କରି ଜଟଣୀରୁ ଗିରଫ କରିବାରେ ସଫଳ ହୋଇଥିବା ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏନେଇ ସୂଚନା ଦେଇଛନ୍ତି।